ପଞ୍ଚାୟତ ପୌର ନିର୍ବାଚନ ପାଇଁ ବାଟ ଫିଟିଛି, କାରଣ ଦୁଇଟି ଯାକ ନିର୍ବାଚନରେ ସଂରକ୍ଷଣ ସୀମା 50% ଭିତରେ ରଖିବାକୁ ଆଇନରେ ଆବଶ୍ୟକ ସଂଶୋଧନ କରିବାକୁ ଯାଉଛନ୍ତି ସରକାର। ଏ ସମ୍ପର୍କିତ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ତିନିଟି ଓ ପୌର ନିର୍ବାଚନ ସମ୍ପର୍କିତ ଦୁଇଟି ଆଇନକୁ କ୍ୟାବିନେଟ୍ ଅନୁମୋଦନ କରିଥିବା ବେଳେ ବିଧାନସଭାର ଚଳିତ କିମ୍ବା ଆଗାମୀ ଅଧିବେଶନରେ ଏହାକୁ ଆଗତ କରାଯାଇପାରେ। ତେବେ ଏହି ସଂଶୋଧନ ପ୍ରସ୍ତାବ ଆଇନରେ ପରିଣତ ହେଲେ ରାଜ୍ୟରେ ଓବିସି କୋଟା କମିବା ଏକ ପ୍ରକାର ସ୍ପଷ୍ଟ ହୋଇଛି, କାରଣ ବର୍ତ୍ତମାନ ବ୍ୟବସ୍ଥା ଅନୁସାରେ 65%ରୁ ଅଧିକ ରହିଛି ସଂରକ୍ଷଣ। ଏସ୍ସି ବା ଅନୁସୂଚିତ ଜାତିଙ୍କ ପାଇଁ 16.25% ସଂରକ୍ଷଣ ରହିଛି। ସେହିପରି ଏସ୍ଟି ବା ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ରହିଛି 22.5% ଏବଂ ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ବର୍ତ୍ତମାନ ବ୍ୟବସ୍ଥାରେ 27% ସଂରକ୍ଷଣ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣର ସର୍ବାଧିକ ସୀମା 50% ରହିପାରିବ, ଅର୍ଥାତ୍ ବର୍ତ୍ତମାନ ଥିବା ସଂରକ୍ଷଣ ସୀମାକୁ 15.75% କମାଇବାକୁ ପଡ଼ିବ। ତେଣୁ ଯଦି ଓବିସିଙ୍କ ପାଇଁ ଥିବା 27% କୋଟାରୁ 15.75% କମିବ, ତାହେଲେ ଓବିସିଙ୍କ ପାଇଁ ସଂରକ୍ଷଣ ହେବ 11.25%। ଅର୍ଥାତ୍ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଥିବା ସଂରକ୍ଷଣ ଆଇନ ସଂଶୋଧନ ହେଲେ ଓବିସିଙ୍କ ସଂରକ୍ଷଣ ସୀମା କମିଯାଇପାରେ।